କାଲି ମୋର ଭୁବନେଶ୍ୱର ଘରେ ଚୋରି ହୋଇଛି। ଏହି ଘଟଣା କେବଳ ମୋ ପରିବାର ପାଇଁ ନୁହେଁ, ବରଂ ସମସ୍ତ ଭୁବନେଶ୍ୱରବାସୀଙ୍କ ସୁରକ୍ଷାକୁ ନେଇ ମୁଁ ଚିନ୍ତିତ। ସରକାରଙ୍କ ଅବହେଳା କାରଣରୁ ଆଜି ଆମ ଘର, ଆମ ସାହି ଏବଂ ଆମ ସମ୍ପଦ ବିପଦରେ ପଡ଼ିଛି। ଓଡ଼ିଶା ପୋଲିସ ଜନତାଙ୍କ ସୁରକ୍ଷା ନିଶ୍ଚିତ କରନ୍ତୁ ଏବଂ ଏହା ବିଜେପି ସରକାରଙ୍କ ସର୍ବପ୍ରଥମ ପ୍ରାଥମିକତା ହେବା ଉଚିତ। ଭୁବନେଶ୍ୱରକୁ ସୁରକ୍ଷିତ କରନ୍ତୁ। ସୋସିଆଲ ମିଡିଆରେ ଏମିତି ଲେଖି କ୍ଷୋଭ ପ୍ରକାଶ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶାର ଏହି ହେଭିୱେଟ୍ ନେତାଙ୍କ ଘରେ ଚୋର ବେଧଡ଼କ ଚୋରି କରି ପଳାଇଲା, ଆଉ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ନିରଞ୍ଜନଙ୍କ ଘରେ ଲାଗିଥିବା ସିସିଟିଭି ଭିଡିଓରୁ ଦୁର୍ବୃତ୍ତର କାରବାର ସବୁ ଜଣାପଡ଼ୁଛି, ଆଉ ସେ ଭିଡିଓ ପୋଲିସ ହାତରେ ବି ଲାଗିଛି। ହେଲେ ଏପର୍ଯ୍ୟନ୍ତ କାହିଁକି ପୋଲିସ ଦୁର୍ବୃତ୍ତକୁ ଧରିପାରିନି, ତାକୁ ନେଇ ନିରଞ୍ଜନ ପ୍ରଶ୍ନ ଉଠାଇଛନ୍ତି। ଏହି ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ। କହିଛନ୍ତି, ରାଜଧାନୀରେ ଯଦି ନିରଞ୍ଜନ ପଟ୍ଟନାୟକଙ୍କ ପରି ପୂର୍ବତନ ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ? ଅନ୍ୟପକ୍ଷରେ ଗତକାଲିଠାରୁ ବରିଷ୍ଠ ପୋଲିସ ଅଧିକାରୀମାନେ ନିଜେ ଯାଇ ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟି ତଦନ୍ତ ଆରମ୍ଭ କରିଦେଇଥିବା ବେଳେ ଡଗ୍ ସ୍କ୍ୱାଡ୍ ପଇଁତରା ମାରିଛି। ଏପଟେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଆଜି କହିଛନ୍ତି, ପୋଲିସ ହାତରେ କ୍ଲୁ ଲାଗିଛି।
ନା, ଦେଖନ୍ତୁ, ସେ ଆମେ ଅଲରେଡ଼ି ଗୋଟେ ଏଫଆଇଆର୍ ରେଜିଷ୍ଟର କରିଦେଲୁଣି ଏବଂ ଆମ ଟିମ୍ ବହୁତ ସିରିୟସଲି ତାକୁ ଗତକାଲି ଠାରୁ ଆପ୍ରାଣ ଚେଷ୍ଟା କରୁଛନ୍ତି। କିଛି ଇମ୍ପୋର୍ଟାଣ୍ଟ ଆମକୁ ହସ୍ତଗତ ହେଇଛି, ବିଭିନ୍ନ ଆଙ୍ଗଲରୁ ତଦନ୍ତ କରୁଛୁ। ସୋ ମୁଁ ଭାବୁଛି ଯେ ଆମକୁ ନିଶ୍ଚିତ ଭାବରେ ଆମେ ଏଇ କେସ୍ଟାକୁ କ୍ରାକ୍ କରିବୁ।
କିଏ ଏହି ଲୁଟେରା? ନିରଞ୍ଜନଙ୍କ ଘରକୁ କାହିଁକି କରିଥିଲା ଟାର୍ଗେଟ? ନିରଞ୍ଜନଙ୍କ ଘର ସହିତ ଅତି ପରିଚିତ ଲୋକ ନୁହେଁ ତ? ଆଗରୁ ରେକି କରିଥିଲା କି? ସିଧା ଯାଇ ପହଞ୍ଚିଲା ମାଷ୍ଟର ବେଡରୁମ୍ରେ। ତେବେ ଚୋର କେବେ ଧରାପଡ଼ୁଛି ଆଉ କିଏ ଏହି ହାଇ ପ୍ରୋଫାଇଲ୍ ଚୋର, ତାହା ଜାଣିବା ପାଇଁ ଏବେ ସମସ୍ତେ ଅପେକ୍ଷାରେ। Bureau report, OTV.